यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଅଧର୍ମର ନାଶ ପାଇଁ ଏ ଧରା ପୃଷ୍ଠରେ ଭଗବାନ ବିଷ୍ଣୁ ଧର୍ମର ସ୍ଥାପନା ନିମନ୍ତେ ଅବତାରମାନ ନେଇଛନ୍ତି। ଆଜି ଚାଲନ୍ତୁ ଜାଣିବା ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ, ଜନ୍ମାଷ୍ଟମୀ। ରାଜା ଉଗ୍ରସେନ ମଥୁରାର ରାଜା ଥିଲେ। ତାଙ୍କ ପୁତ୍ର କଂସ ଅତ୍ୟନ୍ତ ଅତ୍ୟାଚାରୀ ଓ କ୍ରୂର ସ୍ୱଭାବରେ ଥିଲା। ସେ ନିଜ ପିତା ଉଗ୍ରସେନଙ୍କୁ ବନ୍ଦୀ କରି କାରାଗାରକୁ ପଠାଇ ଦେଇ ନିଜେ ରାଜକାର୍ଯ୍ୟ ସମ୍ଭାଳିଲା। କଂସର ଅତ୍ୟାଚାର ବଢ଼ି ଚାଲିଥିଲା, କିନ୍ତୁ ସେ ନିଜ ଭଉଣୀ ଦେବକୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଦେବକୀ ରାଜା ଉଗ୍ରସେନଙ୍କ ସାନ ଭାଇଙ୍କ ଝିଅ ଥିଲେ। ତାଙ୍କର ବିବାହ ବସୁଦେବ ନାମକ ଜଣେ ଯଦୁବଂଶୀ ସର୍ଦ୍ଦାରଙ୍କ ସହ ସମ୍ପନ୍ନ ହେଲା ଏବଂ କଂସ ନିଜ ଭଉଣୀକୁ ଛାଡ଼ିବା ପାଇଁ ରଥ ଧରି ବାହାରି ପଡ଼ିଲେ। ରଥରେ ବାସୁଦେବ, ଦେବକୀ ଓ କଂସ ମହାରାଜ ଯାଉଥିବା ସମୟରେ ଏକ ଆକାଶବାଣୀ ହେଲା, ହେ କଂସ, ଯେଉଁ ଦେବକୀଙ୍କୁ ତମେ ସ୍ନେହରେ ନେଇ ଛାଡ଼ିବାକୁ ଯାଉଛ, ସିଏ ତୁମ ପାଇଁ କାଳ ହୋଇ ଆସିବ। ତା ଗର୍ଭର ଅଷ୍ଟମ ପୁତ୍ର ତୋ ପାଇଁ ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ଆଚମ୍ବିତ ହୋଇଉଠିଲା ଏବଂ କହିଲା, ଏହା ଅସମ୍ଭବ। ମୁଁ ଦେବକୀକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ ମାରିବାକୁ ଯିବା ସମୟରେ ବାସୁଦେବ ଅନୁରୋଧ କରିଥିଲେ, ମହାରାଜ, ଦେବକୀଙ୍କର କ'ଣ ଭୁଲ ରହିଲା? ତାଙ୍କୁ କ'ଣ ପାଇଁ ଆପଣ ମାରିବେ? ମୁଁ ଆପଣଙ୍କୁ କଥା ଦେଉଛି, ଆମର ପ୍ରତିଟି ସନ୍ତାନକୁ ଆପଣଙ୍କୁ ସମର୍ପି ଦେବୁ। ଏହା ଶୁଣି କଂସ ରାଜା ଆଶ୍ୱସ୍ତି ହୋଇ ସେମାନଙ୍କୁ ମଥୁରାର କାରାଗାରରେ ବନ୍ଦୀ କରି ରଖିଲା। ଦେବକୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମୟ ବିତି ଚାଲିଲା। କଂସ ଅପେକ୍ଷା କରିଥାଏ। ଗୋଟିଏ ପରେ ଗୋଟିଏ ସାତଟି ସନ୍ତାନକୁ ଦୁରାଚାରୀ କଂସ ମାରିଦେଲା। ଦେବକୀ ଓ ବାସୁଦେବ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଦେବକୀ ଗର୍ଭବତୀ ହେଲେ ଏବଂ ବିଷ୍ଣୁଙ୍କର ଏକ ଶୂନ୍ୟବାଣୀ ହେଲା, ଅଷ୍ଟମ ପୁତ୍ର ଜନ୍ମ ହେଲେ ତାଙ୍କୁ ନେଇ ବୃନ୍ଦାବନରେ ନନ୍ଦରାଜାଙ୍କ ଘରେ ଛାଡ଼ିବାକୁ ଏବଂ ତାଙ୍କର ଶିଶୁକନ୍ୟାକୁ ସାଥିରେ ନେଇ ଆସିବାକୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ରର ମଧ୍ୟରାତ୍ରିରେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା। ତାଙ୍କ ଜନ୍ମ ମାତ୍ରେ ହିଁ କାରାଗାର କୋଠରୀ ଯେମିତି ଆଲୋକମୟ ହୋଇଉଠିଲା। କାରାଗାରର ଦ୍ୱାର ସବୁ ଖୋଲିଗଲା। ବସୁଦେବଙ୍କ ହାତକଡ଼ା ଆପେ ଆପେ ଖୋଲିଗଲା। ଏହା ଦେଖି ବାସୁଦେବ ଜାଣିଲେ, ଏ କୌଣସି ସାଧାରଣ ବାଳକ ନୁହଁ, ଏ ଜଣେ ଦିବ୍ୟ ବାଳକ। ଏବଂ ସିପାହୀମାନେ ଗଭୀର ନିଦ୍ରାରେ ଶୋଇଗଲେ। ବାସୁଦେବ ଏକ ଟୋକେଇ ଆଣି ଶ୍ରୀକୃଷ୍ଣଙ୍କୁ ଧରି ଚାଲିଲେ। ଭୀଷଣ ବର୍ଷା ତୋଫାନରେ ତାଙ୍କୁ ଯମୁନା ନଦୀ ପାର ହେବାର ଥିଲା। ବାସୁଦେବ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଯମୁନା ନଦୀ କୃଷ୍ଣଙ୍କ ପାଦସ୍ପର୍ଶ ପାଇ ଦୁଇ ଭାଗ ହୋଇଗଲା ଏବଂ କୃଷ୍ଣଙ୍କ ଯିବା ବାଟ ତିଆରି ହୋଇଗଲା। ପ୍ରଭୁଙ୍କ ସାଙ୍ଗରେ ସୁରକ୍ଷା ଦେବା ପାଇଁ ଶେଷନାଗ ଆସିଲେ। ବର୍ଷା ତୋଫାନରୁ ସିଏ ଶ୍ରୀକୃଷ୍ଣଙ୍କୁ ରକ୍ଷା କଲେ। ଶେଷରେ ବାସୁଦେବ ଯମୁନା ନଦୀ ପାର ହୋଇ ପହଞ୍ଚିଲେ ନନ୍ଦରାଜାଙ୍କ ଘରେ ଏବଂ ଯଶୋଦା ଅଚେତ ଅବସ୍ଥାରେ ଶୋଇଥିଲେ। ବାସୁଦେବ ଶ୍ରୀକୃଷ୍ଣଙ୍କୁ ତାଙ୍କ ପାଖରେ ଶୁଆଇ ଦେଇ ତାଙ୍କ ଶିଶୁକନ୍ୟାକୁ ନେଇ ଚାଲି ଆସିଲେ କାରାଗାରକୁ। ସନ୍ତାନ ଜନ୍ମର ବାର୍ତ୍ତା କଂସଙ୍କ ନିକଟରେ ପହଞ୍ଚିଲା ଏବଂ ସେ କ୍ରୂରତାର ସହ ଶିଶୁକନ୍ୟାକୁ ଛଡ଼ାଇ ନେବା ସମୟରେ ମାୟାବିନୀ କନ୍ୟା ହାତରୁ ଖସିଯାଇ ଶୂନ୍ୟରେ ଦେବୀ ଯୋଗମାୟାର ରୂପ ଧାରଣ କରି କହିଲେ, ହେ ମୂର୍ଖ କଂସ, ତୁ ମୋତେ କ'ଣ ମାରିବୁ? ତୋ କାଳ ଜନ୍ମ ନେଇସାରିଛି, ସେ ଏବେ ଗୋପପୁରରେ। ଏହା କହି ଅନ୍ତର୍ଧ୍ୟାନ ହୋଇଗଲେ ଏବଂ କଂସ ବିଚଳିତ ହୋଇ କାରାଗାରରୁ ଫେରିଆସିଲା। କୃଷ୍ଣଙ୍କୁ ମାରିବା ପାଇଁ ଅନେକ ରାକ୍ଷସମାନଙ୍କୁ ପଠାଇଲା, କିନ୍ତୁ ଭଗବାନ ଶ୍ରୀହରିଙ୍କୁ ବା ମାରିବ କିଏ? ତାଙ୍କ ଅଲୌକିକ ଶକ୍ତି ବଳରେ ସେ ସମସ୍ତଙ୍କୁ ମୃତ୍ୟୁମୁଖକୁ ପଠାଇଦେଲେ ଏବଂ ଗୋପପୁରରେ ନିଜର ଲୀଳା ରଚିଥିଲେ। ଶେଷରେ ଅତ୍ୟାଚାରୀ କଂସକୁ ବଧ କରି ମଥୁରାରେ ଶାନ୍ତି ପ୍ରତିଷ୍ଠା କଲେ। ସେହି ଦିନଠୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପରେ ଧୁମଧାମରେ ପାଳନ କରାଗଲା। ଜୟ ଶ୍ରୀକୃଷ୍ଣ।